ସୁନନ୍ଦନ, ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଏବଂ ଆଜି ସନ୍ଧ୍ୟା 7ଟାରେ ହିଁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଶେଷ ସ୍ପର୍ଶ ଅପେକ୍ଷାରେ ବା ରାଜପଥ ବା କାଲି ପର୍ଯ୍ୟନ୍ତ ରାଜପଥ ଥିଲା, କିନ୍ତୁ ଆଜି କର୍ତ୍ତବ୍ୟ ପଥରେ ନାଁକୁ ପରିବର୍ତ୍ତନ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ୟା ପୂର୍ବରୁ କହିସାରିଥିଲେ ବା ଅଗଷ୍ଟ 15ରେ ଯେତେବେଳେ ଲାଲକିଲ୍ଲା ପ୍ରାଚୀରରୁ ସେ ଅଭିଭାଷଣ ରଖିଥିଲେ, ସେତେବେଳେ କହିଥିଲେ କୌଣସି ପ୍ରକାର ଗୋଲାମୀର ଚିହ୍ନ ରହିବ ନାହିଁ, ତାର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ରାଜପଥର ନାଁ ପରିବର୍ତ୍ତନ କରାଯାଇଛି ଏବଂ ଏହାର କର୍ତ୍ତବ୍ୟ ପଥ ରଖାଯାଇଛି। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି କର୍ତ୍ତବ୍ୟ ପଥର କିଭଳି ଭାବେ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଭବ୍ୟ ରୂପ ଦିଆଯାଇଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ। ଏହି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କେବଳ ଯେ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଲମ୍ବିଛି 3 କିଲୋମିଟର ତାହା ନୁହେଁ। ଏଇ ନର୍ଥ ବ୍ଲକ କଥା କୁହନ୍ତୁ, ସାଉଥ ବ୍ଲକ କଥା କୁହନ୍ତୁ, ରେଳ ଭବନ, ସଂସଦ ଭବନ, କୃଷି ଭବନ, ପ୍ରତିରକ୍ଷା ଭବନ, ହାଇଦ୍ରାବାଦ ହାଉସ୍, ଏସବୁ ଅଞ୍ଚଳ 16 କିଲୋମିଟର ବ୍ୟାପୀ ଅଞ୍ଚଳକୁ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ହିଁ କୁହାଯାଉଛି। ତେବେ କିଭଳି ଭାବେ ଭବ୍ୟ ରୂପ ଦିଆଯାଇଛି ଆପଣ ଦେଖିପାରୁଥିବେ। ଉଭୟ ପାର୍ଶ୍ୱରେ କିଭଳି ଲାଇଟିଂର ବ୍ୟବସ୍ଥା କରାଯାଇଛି, ଘାସ ଗାଲିଚା ବିଛାଯାଇଛି, ଭେଣ୍ଡିଂ ଜୋନ୍, ପାର୍କିଂ ଏବଂ ତା ସହିତ ଶୌଚାଳୟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଭିଆଇପି ମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ପରମାନେଣ୍ଟ ବ୍ୟବସ୍ଥା ଏବଂ ପ୍ରତିବର୍ଷ ଏଇଠାରେ ଯେତେବେଳେ ସେନା ତାର ପରାକ୍ରମ ଦେଖାଇଥାଏ, ସାରା ଦେଶ ସେଇ ସମୟକୁ ଅପେକ୍ଷା କରି ରହିଥାଏ। ଏଇ ରାଜପଥ ତ ସମସ୍ତେ ଜାଣିଛନ୍ତି, ଏଇ ରାଜପଥରେ ଯେତେବେଳେ ଏଇଠାରେ ହିଁ ସେନା ପ୍ରଦର୍ଶନ କରିଥାଏ, ସବୁ ରାଜ୍ୟର ଝାଙ୍କି ହିଁ ଏଇଠାରେ ଯାଇଥାଏ ଏବଂ ଏବେ ତାହା କର୍ତ୍ତବ୍ୟ ପଥର ନାମିତ କରାଯାଇଛି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭବ୍ୟ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମଧ୍ୟ ଆଜି ଗର୍ବ ଗୌରବର ଦିନ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଠିକ୍ ସନ୍ଧ୍ୟା 7ଟା ବେଳେ ଏକ ଭବ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନେତାଜୀ ସୁଭାଷ ବୋଷଙ୍କୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୋଟେ ବଡ଼ ସମ୍ମାନରେ ସମ୍ମାନିତ କରୁଛନ୍ତି, କାରଣ ଯେତେବେଳେ ଇଣ୍ଡିଆ ଗେଟ୍ ପଛ ପାର୍ଶ୍ୱରେ ନେତାଜୀଙ୍କର ଭବ୍ୟ ପ୍ରତିମୂର୍ତ୍ତି ଲାଗିବ, ସେଇ ଜାଗାଟି ଦୀର୍ଘ ଦିନ ହେଲାଣି ଖାଲି ରହିଥିଲା ଏବଂ ସେହି ଜାଗାରେ ଯେତେବେଳେ ଇଂରେଜ ବା ଯଦି ଇଂଲଣ୍ଡରୁ ରାଜା ଆସିଥିଲେ ଜର୍ଜ ଭି, ତାଙ୍କର ପ୍ରତିମୂର୍ତ୍ତି ସେଇଠାରେ ଲଗାଯାଇଥିଲା। 1968 ମସିହାରେ ସେଠାରୁ ତାଙ୍କର ପ୍ରତିମୂର୍ତ୍ତି କାଢ଼ି ଦିଆଯାଇଥିଲା, ସେଇ ଜାଗାଟି ଫାଙ୍କା ରହିଥିଲା ଏବଂ ନେତାଜୀଙ୍କର ପ୍ରତିମୂର୍ତ୍ତି ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଗତ ବର୍ଷ ଘୋଷଣା କରିଥିଲେ ଏବଂ ଏଥର କଳା ମୁଗୁନି ପଥରରେ ନିର୍ମିତ 28 ଫୁଟର ମୂର୍ତ୍ତି ଲାଗିବ।
ଠିକ୍ ଅଛି। ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଓ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ିଥିଲେ। ବହୁତ ଧନ୍ୟବାଦ।